ଆସନ୍ତାକାଲି କଟକରେ ଆୟୋଜିତ ହେଉଛି ସପ୍ତମ ତରଙ୍ଗ ସିନେ ଆୱାର୍ଡ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଷ୍ଟେଜ୍ ପରଫର୍ମାନ୍ସ ପାଇଁ ଜୋରଦାର ରିହର୍ସାଲ କରୁଛନ୍ତି ସିନେ କଳାକାର। ପ୍ରସ୍ତୁତ ହେଉଛି 80 ଫୁଟର ଷ୍ଟେଜ୍। ସଜା ଚାଲିଛି ରଙ୍ଗ ବେରଙ୍ଗର ଅତ୍ୟାଧୁନିକ ଲାଇଟ୍। ରଙ୍ଗୀନ ଆଲୋକରେ ଆସନ୍ତାକାଲି ଝଲସିବ ମହାନଦୀ କୂଳ। ଆଉ କଳାକାରଙ୍କ ଜବରଦସ୍ତ ପରଫର୍ମାନ୍ସରେ ମତୁଆଲା ହେବେ ଦର୍ଶକ। କାଲି ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହେବ ସପ୍ତମ ତରଙ୍ଗ ସିନେ ଆୱାର୍ଡ। ଆଉ ସେଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ଦର୍ଶକଙ୍କ ସାମ୍ନାରେ ଜବରଦସ୍ତ ପରଫର୍ମ କରିବା ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି ସିନେ କଳାକାର। ଆକ୍ସନ ବୟ ଅରିନ୍ଦମ ପୁଣି ବେଙ୍ଗଲୀ ବ୍ୟୁଟି ଝିଲିକଙ୍କ ଲଟକା ଝଟକା ଦେଖିବେ ଦର୍ଶକ।
ଧମାକେଦାର ପରଫର୍ମାନ୍ସ ନେଇକି ଆସୁଛି ମୁଁ, ତେଣୁ ଦର୍ଶକମାନେ ଅପେକ୍ଷା କରନ୍ତୁ, ମୁଁ ଆସୁଛି ଆଉ କେବଳ ଆପଣମାନଙ୍କ ପାଇଁ ମୁଁ ପରଫର୍ମ କରୁଛି।
ପରଫର୍ମାନ୍ସ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମୁଁ ଯେଟା ଦଶହରାରେ ମୋର ଯେଟା ରିଲିଜ୍ ହେଇଥିଲା ଜଗା ହାତରେ ପଗା, ସେ ଗୁଟୁର ଗୁଟୁରକୁ ବହୁତ ହି ମାନେ ହିଟ୍ ହେଇଥିଲା ଗୀତ, ସେଇ ଗୀତରେ ମୁଁ ପରଫର୍ମ କରୁଛି।
ଆୱାର୍ଡ଼ ହିଁ ଗୋଟେ ଆର୍ଟିଷ୍ଟକୁ ପ୍ରେରଣା ଦିଏ ଆଗକୁ ଯିବା ପାଇଁ। ସେଥିପାଇଁ ଗୋଟେ ଆୱାର୍ଡ଼ ମିଳୁ କି ନ ମିଳୁ, କିନ୍ତୁ ଗୋଟେ ସମସ୍ତଙ୍କର ଏମ୍ରେ ଥାଏ ଯେ ମାନେ ଡ୍ରିମ୍ରେ ଥାଏ ଯେ ମୁଁ କେବେ ସେ ଆୱାର୍ଡ଼କୁ ନେବି ବୋଲି।
ମୋଟ 13ଟି କାଟାଗୋରୀରେ ଚଳିତ ବର୍ଷ ଆୱାର୍ଡ ପ୍ରଦାନ କରାଯିବ। ବଲିଉଡ ଅଭିନେତ୍ରୀ ଗୌହର ଖାନ ଆୱାର୍ଡ ଶୋର ମୁଖ୍ୟ ଆକର୍ଷଣ ହେବେ। ପ୍ରାୟ 25,000 ଦର୍ଶକ ଆୱାର୍ଡ ଶୋ ଦେଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OTV।